ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଦେଶୀ RS ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲେ, ଆଜି ଦିନ ସାରା ମୁଁ କ'ଣ ସବୁ କରୁଛି ଆପଣଙ୍କ ବ୍ଲଗ୍ ମାଧ୍ୟମରେ ଦେଖାଉଛି।
ନେଇ ଆସିଛୁ ଚା ବିସ୍କୁଟ। ସେ ତାର ମୁଢ଼ି ପକେଇକି ଖାଉଛନ୍ତି। ତା ମୁଢ଼ି ଖାଇବ। ଚା ବିସ୍କୁଟ ଖିଆ ହେଇଗଲା, ତାପରେ ପଖାଳ ଖାଇବା। ପଖାଳ ଖାଇବା ପାଇଁ କ'ଣ ସବୁ ଆଇଟମ୍ ହେଇଛି? ଏଠି ଆଳୁ ସିଝା ହେଇଛି। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଏଇଠି ପଣସ ମିଳିବ ନା? କିନ୍ତୁ ଆମର ଏଇଠି ପଣସ ମିଳୁଛି। ଦେଖ, ଆମର ଏଠି ଗୋଟେ ପକ୍କା ଘର ଏବେ ତାଙ୍କର ଦେଇଛନ୍ତି, କିନ୍ତୁ ପୁରା ପାଚି ଯାଇଛି। ଦେଖ, ତମେ ସେଠି ବସିକି ଆଳୁ ଚଢ଼ଉଛ ନା, ଲୋକ କମେଣ୍ଟ କରିବେ, କହିବେ ତ।
ପରଟା କରିବି ବୋଲି ଏଠି ଅଟା ନେଇଯାଇଛି। ଯେହେତୁ ଆମେ ପଖାଳ ଖାଇମୁ, ବାପା ଖାଇବେ, ତିନି ଫଡ଼ା କରିମୁ। ଏଠି ଆଳୁ ଚକଟା କରିନେଇଛି, ପିଆଜ, ଭୃସଙ୍ଗା ପତ୍ର, ଫୁଟଣ ଦୁଇଟା, ସୋରିଷ, ଜିରା ଦୁଇଟା ପକେଇ। ଫାଷ୍ଟ ରୋଟି ପୁଣିଆ ବେଲି ଦେବେ, ତା ମଝିରେ ଦେଇଦେବା ଆଳୁ ଚୋଖା। ଦେଖନ୍ତୁ କେମିତି ମୁଁ ଦେଉଛି। ମୁଁ ଏଠି ଗୁଆ ଘିଅ ନେଇଛି, ଆପଣମାନେ ଚାହିଁଲେ ତେଲ ବି। ଆଳୁ ପରଟା ରେଡ଼ି ହେଇଗଲା। ଏଠି ଲେମ୍ବୁ ଭଲ ଭାବେ ଧୋଇ ନେଇଛି। ଧୋଇକି ଆଉ ଅଳ୍ପ ପାଣି କିଛି ଦେଇଦେଇଛି। ତାପରେ ଏଇଟା ଆମେ ଚୋପା ଛଡ଼େଇବା। ମୁଁ କେମିତି ଚୋପା ଛଡ଼ଉଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଛାଡ଼ୁଛି। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ପୁରା ଛଡ଼େଇ ଦେଇଛି। ଏଇଭଳି ଆମେ ସବୁ ଲେମ୍ବୁକୁ ଆମେ ଏକୁ ଛଡ଼େଇ।
ଫାଇନାଲି ଆଚାର ପାଇଁ ଲେମ୍ବୁ ଛଡ଼ା ହେଇଯାଇଛି। ଚାଲନ୍ତୁ, ଦ୍ୱିପହର ପାଇଁ ଭାତ ବସେଇବା।
ଏଠି ଡାଲି, ହରଡ଼ ଡାଲି ସିଝେଇକି ରଖିଛି। ଆଉ ଏଠି ଆଳୁ କଟା ହେଇଛି। ଆଳୁ, ଛୁଇଁ, ବାଇଗଣ ପକେଇକି ଭଜା ଯିବ। ଏଠି ଆଳୁ କଟା ହେଇଛି, ସଜନା ଶାଗ ଖଡ଼ରା ଯିବ। ଆମ ଆଜି ଦ୍ୱିପହରର ଖାଇବାରେ ସବୁ ଆଇଟମ୍ ଏଇଆ। ମୋର ଏଠି ଭଜା ରେଡ଼ି ହେଇଯାଇଛି। ଏଠି ଡାଲି ବି ହେଇଯାଇଛି। କନ୍ଥା ନେବା ପାଇଁ ଆସିଥିଲି, ଯେହେତୁ ବର୍ଷା ପକିଲାଣି। ଆମ ଗଡ଼ିଆରେ ମୁଁ ଦେଖିନି, ଦେଖୁନାହାନ୍ତି। ଦେଖନ୍ତୁ, କେତେଟା ନଡ଼ିଆ ଏଠି ପାଣିରେ ପଡ଼ିକି ଭାସୁଛି, ଦେଖିପାରୁଥିବେ। ଏଠି ଏଇ ତ ଦୁଇଟା, ଏଇ ତ ଏଠି ଗୋଟେ ତିନିଟା, ଏଠି ଗୋଟେ ଏଇ ଚାରିଟା, ଚାରିଟା ନଡ଼ିଆ ଭାସୁଛି। ଆମର କେହି ଏପଟକୁ ଆସୁନାହାନ୍ତି, ଜାଣିପାରୁନାହାନ୍ତି। ମୁଁ ଏବେ ଆଇଲି ବୋଲି ଜାଣିଲି। ଚାରିଟା ନଡ଼ିଆ ଖସିଛି, ତାକୁ ନେଇଯିବା।
କିଏ କହୁଛନ୍ତି ସାପ ଖେଳିବା ଭଲ, କିଏ କହୁଛନ୍ତି ଖରାପ। କିନ୍ତୁ ଆପଣଙ୍କ ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଆଡ଼େ ଏଇଭଳି ବର୍ଷା ଆନ୍ଦି ଦେଖିକି ସାପ ଖେଳୁଛନ୍ତି କି ନାହିଁ ଧମଣା, ମୋତେ ନିହାତି କମେଣ୍ଟ କରିକି କହିବେ। ଆଜି ପାଇଁ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆମେ ଦେଖା ହେବା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।